ନମସ୍କାର ଦର୍ଶକ ବନ୍ଧୁ, ରୁଚି ଫୁଡ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସିଜନ୍ 1, ସିଜନ୍ 2 ଭଳି ସିଜନ୍ 3ର ଆଜିର ଅଧ୍ୟାୟରେ ମଧ୍ୟ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଏବଂ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ରୁଚି ଫୁଡ ଲାଇନ୍ ଏବଂ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲାର ବଡଝରିଲୋ ଗ୍ରାମରେ ଆଉ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ପରିଚିତା କଣ୍ଠଶିଳ୍ପୀ ଗୀତା ଦାସ, ଶ୍ରୀଚରଣ ମହାନ୍ତି, ବିଷ୍ଣୁମୋହନ କବି, ପ୍ରଦୀପ ପଲାଇ ଏବଂ ଇପ୍ସିତା ପଣ୍ଡା। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ବର୍ତ୍ତମାନର କଣ୍ଠଶିଳ୍ପୀ, ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, ଏଥର ଆପଣ ଆପଣଙ୍କର ମନ ପସନ୍ଦର ଗୀତ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଆଜି ଆମର ଲୋକପ୍ରିୟ ପ୍ରାର୍ଥନା ଚ୍ୟାନେଲ ଓଡ଼ିଶାରେ ଖ୍ୟାତି ଲାଭ କରିଛି। ତାର ସୁନାମଧନ୍ୟ କଳାକାର ଏବଂ ବାଦ୍ୟକାରଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏବଂ ଆଜି ଏଇ ମଞ୍ଚରେ ଉପସ୍ଥିତ ଅଛନ୍ତି ଶ୍ରୀଚରଣ ମହାନ୍ତିଙ୍କ କଣ୍ଠ ନିଃସୃତ ଛାଡ଼ ମାଡ଼ ଖିଆ ବୁଦ୍ଧିଏ, ଗଣକବି ବୈଷ୍ଣବ ପାଣିଙ୍କର।
ଅନୁରୋଧ ଆସିଛି, ଛାଡ଼ ମାଡ଼ଖିଆ ବୁଦ୍ଧିଏ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, କରତାଳି ସହିତ ସ୍ୱାଗତ କରିବା।
ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳେ ବଡ଼ ଗୋସାଇ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ। ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ବଡ଼ ହେଲୁ ତାକୁ ତୁ ହିଁ ଛାଡ଼ ମାଡ଼ ଖିଆ ବୁଦ୍ଧି ହେ। ବଡ଼ ଦେଉଳେ ବଡ଼ ଗୋସାଇ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ। ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ବାଡ଼ ହେଲୁ ତାକୁ ତୁହି ଛାଡ଼ ମାଡ଼ ଖିଆ ବୁଦ୍ଧି ହେ। ବଡ଼ ଦେଉଳେ ବଡ଼ ଗୋସାଇ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ। ମାଡ଼ ଦେଲା ଗୋପେ ଗଉଡ଼ୁଣୀ ରାଧା ତା ଗୋଡ଼ ଧଇଲୁ ତୁହି। ମାଡ଼ ଦେଲା ଗୋପେ ଗଉଡ଼ୁଣୀ ରାଧା ତା ଗୋଡ଼ ଧଇଲୁ ତୁହି। ନନ୍ଦ ଖୁଡ଼ ଛାଟ ଆଣ୍ଟେ ପିଟିବାରୁ, ନନ୍ଦ ଖୁଡ଼ ଛାଟ ଆଣ୍ଟେ ପିଟିବାରୁ ଦେଲୁ ବୈକୁଣ୍ଠ ତାହି। ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳେ ବଡ଼ ଗୋସାଇ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ। ପାଣ୍ଡବଙ୍କ ପାଇଁ ପଡ଼ା ମାଗି ମାଡ଼ ଖାଇ କଲୁ ରଣ ଜୟୀ। ପାଣ୍ଡବଙ୍କ ପାଇଁ ପଡ଼ା ମାଗି ମାଡ଼ ଖାଇ କଲୁ ରଣ ଜୟୀ। ପାଦ ପ୍ରହାରନ୍ତେ ଶ୍ରୀବତ୍ସ ବ୍ରାହ୍ମଣ, ହୋ ହୋ ହୋ, ପାଦ ପ୍ରହାରନ୍ତେ ଶ୍ରୀବତ୍ସ ବ୍ରାହ୍ମଣ ତା ନାମକୁ ଅଛୁ ବହି। ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳେ ବଡ଼ ଗୋସାଇ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ। ମାଡ଼ୁଆ ମୋହନ ମାଡ଼ ବିନୁହାନ ଜଗତ କରବେ କାହିଁ। ମାଡ଼ୁଆ ମୋହନ ମାଡ଼ ବିନୁହାନ ଜଗତେ କରମ କାହିଁ। ବହି କୃଷ୍ଣ ଭକ୍ତ କଡ଼ିଆ ଧରିଛି, ହୋ ହୋ, ବୈଷ୍ଣବ ଭକ୍ତ କଡ଼ିଆ ଧରିଛି କରେ ଲଗାଇବା ପାଇଁ। ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳେ ବଡ଼ ଗୋସାଇ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ। ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ମାଡ଼ ହେଲୁ ତାକୁ ତୁହି ଛାଡ଼ ମାଡ଼ ଖିଆ ବୁଦ୍ଧି ହେ। ବଡ଼ ଦେଉଳେ ବଡ଼ ଗୋସାଇ।
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ। ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଗୀତା ଦାସ, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଗୀତା ଦାସ, ଏଥର ଆପଣ ଆପଣଙ୍କର ମନ ପସନ୍ଦର ଗୀତ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
କଳା ବଦନ ମୋ କାଳିଆ ଧନ ଗୀତଟି ଗାଇକି ଶୁଣିବି।
ଅନୁରୋଧର ଭଜନ କଳା ବଦନ ମୋ କାଳିଆ ଧନ ଅନୁରୋଧରେ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଗୀତା ଦାସ, କରତାଳି ସହିତ ସ୍ୱାଗତ କରିବା।
କଳା ବଦନ ମୋ କାଳିଆ ଧନ, କେତେ ସୁଷମାର ତୁ ନନ୍ଦନ ବନ। କଳା ବଦନ ମୋ କାଳିଆ ଧନ, କେତେ ସୁଷମାର ତୁ ନନ୍ଦନ ବନ। କଳା ବଦନ ମୋ କାଳିଆ ଧନ, କେତେ ସୁଷମାର ତୁ ନନ୍ଦନ ବନ। କେତେ ସୁଷମାର ତୁ ନନ୍ଦନ ବନ। ଅନ୍ଧ ଆଖିର ତୁ ହିଁ ଆଲୋକ, ଜୀବନ ନାର ଏକ ନାବିକ। ଏ ମନ ଫୁଲର ମହକ ତୁହି, ତୁ ଜଳଧାରା ଚାତକୀ ମୋହି। ତାପିତ ପରାଣେ, ତାପିତ ପରାଣେ, ତୁ ମୋ ବାସ ଚନ୍ଦନ। କଳା ବଦନ, କଳା ବଦନ, କଳା ବଦନ ମୋ କାଳିଆ ଧନ। କଳା ବଦନ ମୋ କାଳିଆ ଧନ, କେତେ ସୁଷମାର ତୁ ନନ୍ଦନ ବନ। କେତେ ସୁଷମାର ତୁ ନନ୍ଦନ ବନ। ମୁଁ ବନ ଝରଣା, ତୁ ହିଁ ସାଗର, ଶରତ ମେଘ ମୁଁ, ତୁ ଯେ ମଲ୍ହାର। ଏ ମନ ବଇଁଶୀ ମୂର୍ଚ୍ଛନା ତୁହି, ମୁଁ ତୋର ରାଧିକା, ତୁ ମୋ କହ୍ନେଇ। ମଧୁର ଯାତନା, ମଧୁର ଯାତନା, ତୋର ଭାବ ବନ୍ଧନ। କଳା ବଦନ, କଳା ବଦନ, କଳା ବଦନ, କଳା ବଦନ ମୋ କାଳିଆ ଧନ। କଳା ବଦନ ମୋ କାଳିଆ ଧନ, କେତେ ସୁଷମାର ତୁ ନନ୍ଦନ ବନ। କେତେ ସୁଷମାର ତୁ ନନ୍ଦନ ବନ। କେତେ ସୁଷମାର ତୁ ନନ୍ଦନ ବନ। କେତେ ସୁଷମାର ତୁ ନନ୍ଦନ ବନ।
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ। ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର।
ଆମ ପ୍ରଶ୍ନ ହେଲା, ମହାଭାରତ ଯୁଦ୍ଧରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କିଏ ମାରିଥିଲେ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଅର୍ଜୁନ।
ଅର୍ଜୁନ। ଆପଣଙ୍କ ନାଁ?
ବିଜୟ କେତନ ବେଉରା।
ଭୁଲ ଉତ୍ତର।
ମହାଭାରତ ଯୁଦ୍ଧରେ ଦ୍ରୋଣଙ୍କୁ ଧୃଷ୍ଟଦ୍ୟୁମ୍ନ ମାରିଥିଲେ।
ଧୃଷ୍ଟଦ୍ୟୁମ୍ନ।
ଆଜ୍ଞା।
ଆପଣଙ୍କ ନାଁ?
ଦିଲୀପ କୁମାର ବେହେରା।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି।
ଜୟ ଜଗନ୍ନାଥ।
ମହାଭାରତ ଯୁଦ୍ଧରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଧୃଷ୍ଟଦ୍ୟୁମ୍ନ ମାରିଥିଲେ। ସଠିକ ଉତ୍ତର ଦେଇ ରୁଚି ଫୁଡ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି। ଏଥର ଆପଣମାନଙ୍କର ପାଳି, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ସାରା ଓଡ଼ିଶାର ପୁରପଲ୍ଲୀରେ ଚହଳ ସୃଷ୍ଟି କରିଥିବା ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦର ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମକୁ ମୁଁ ଶ୍ୟାମାକାଳୀ ପୂଜା ଅନୁଷ୍ଠାନ ତରଫରୁ, ଅନୁଷ୍ଠାନ ବଡଝରିଲୋ ତରଫରୁ ଏବଂ ଅଞ୍ଚଳ ତରଫରୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଅଜୟ କୁମାର ପତି। ଜଞ୍ଜାଳମୟ ମଣିଷ ଜୀବନକୁ ସରସ ସୁନ୍ଦର ମଧୁମୟ କରିବା ପାଇଁ ପ୍ରାର୍ଥନା ଚ୍ୟାନେଲର ଯେଉଁ ନିଜସ୍ୱ ଗୀତ, ଯେଉଁ ସୁନ୍ଦର ଗୀତ ଅଛି, ଭଲ ମନ୍ଦ ସୁଖ ଦୁଃଖ, ଏଇ ସୁନ୍ଦର ଗୀତଟିକି ଗାଇବା ପାଇଁ ମୁଁ ଅନୁରୋଧ କରୁଛି ଆମର କବିଙ୍କୁ।
ଭଲ ମନ୍ଦ ସୁଖ ଦୁଃଖ ସବୁ ତୁମ ଦାନ, ଏଠି ଅନୁରୋଧର ଭଜନ।
ଆଜ୍ଞା, ଭଲ ମନ୍ଦ ସୁଖ ଦୁଃଖ ସବୁ ତୁମ ଦାନ।
ଶୁଣିବା ଅନୁରୋଧର ପସନ୍ଦର ଗୀତ ଭଲ ମନ୍ଦ ସୁଖ ଦୁଃଖ ସବୁ ତୁମ ଦାନ। ଏଠି ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, କରତାଳି ସହିତ ସ୍ୱାଗତ କରିବା।
ଭଲ ମନ୍ଦ ସୁଖ ଦୁଃଖ ସବୁ ତୁମ ଦାନ, ମୋର ନାହିଁ କିଛି ଅଭିମାନ। ଭଲ ମନ୍ଦ ସୁଖ ଦୁଃଖ ସବୁ ତୁମ ଦାନ, ମୋର ନାହିଁ କିଛି ଅଭିମାନ। ସୁଖ ଦେଲେ ସୁଖେ ରହିଥିବି, ଦୁଃଖ ଦେଲେ ନାମ ଜପୁଥିବି। ସୁଖ ଦେଲେ ସୁଖେ ରହିଥିବି, ଦୁଃଖ ଦେଲେ ନାମ ଜପୁଥିବି। ଏ ଜୀବନ ହେବ ମୋର ଧନ୍ୟ। ଭଲ ମନ୍ଦ ସୁଖ ଦୁଃଖ ସବୁ ତୁମ ଦାନ, ମୋର ନାହିଁ କିଛି ଅଭିମାନ। ଅଥଳ ସାଗର ପାରି ହବା ପାଇଁ ଦେଇଅଛ ତୁମେ ନା, ତୁମେ ସୃଷ୍ଟି କର ଅଦିନିଆ ଝଡ଼, ହୁଅ ପୁଣି ତୁମେ ସାହା। ଅଥଳ ସାଗର ପାରି ହବା ପାଇଁ ଦେଇଅଛ ତୁମେ ନା, ତୁମେ ସୃଷ୍ଟି କର ଅଦିନିଆ ଝଡ଼ ହୁଅ ପୁଣି ତୁମେ ସାହା। ତୁମେ ଥିଲେ ମୋର ଚିନ୍ତା ନାହିଁ, ସଂସାରର ନା ନେବି ବାହି। ତୁମେ ଥିଲେ ମୋର ଚିନ୍ତା ନାହିଁ, ସଂସାରର ନା ନେବି ବାହି। ତେଣୁ ଅଛି ମୁଁ ଯେ ଚିନ୍ତା ଶୂନ୍ୟ। ଭଲ ମନ୍ଦ ସୁଖ ଦୁଃଖ ସବୁ ତୁମ ଦାନ, ମୋର ନାହିଁ କିଛି ଅଭିମାନ। ତୁମେ କଳପନା, ତୁମେ କଳ୍ପବଟ, ତୁମେ ପୁଣି ତାର ଛାୟା। ଅଧା ଗଢ଼ା ଦିଅ ପୂର୍ଣ୍ଣ ବ୍ରହ୍ମ ତୁମେ, ଏ ଜଗତ ତୁମ ମାୟା। ଓ ତୁମେ କଳପନା, ତୁମେ କଳ୍ପବଟ, ତୁମେ ପୁଣି ତାର ଛାୟା। ଅଧା ଗଢ଼ା ଦିଅ ପୂର୍ଣ୍ଣ ବ୍ରହ୍ମ ତୁମେ, ଏ ଜଗତ ତୁମ ମାୟା। ତୁମେ କଳା, ତୁମେ କଳାକାର, ତୁମେ ସ୍ୱର୍ଗ, ତୁମେ ସ୍ୱର୍ଗଦ୍ୱାର। ତୁମେ କଳା, ତୁମେ କଳାକାର, ତୁମେ ସ୍ୱର୍ଗ, ତୁମେ ସ୍ୱର୍ଗଦ୍ୱାର। ତୁମେ ପ୍ରଭୁ ମୋର ମୁକ୍ତି ଧାମ। ଭଲ ମନ୍ଦ ସୁଖ ଦୁଃଖ ସବୁ ତୁମ ଦାନ, ମୋର ନାହିଁ କିଛି ଅଭିମାନ। ହଁ, ଭଲ ମନ୍ଦ ସୁଖ ଦୁଃଖ ସବୁ ତୁମ ଦାନ, ମୋର ନାହିଁ କିଛି ଅଭିମାନ। ସୁଖ ଦେଲେ ସୁଖେ ରହିଥିବି, ଦୁଃଖ ଦେଲେ ନାମ ଜପୁଥିବି। ସୁଖ ଦେଲେ ସୁଖେ ରହିଥିବି, ଦୁଃଖ ଦେଲେ ନାମ ଭଜୁଥିବି। ଏ ଜୀବନ ହବ ମୋର ଧନ୍ୟ। ଭଲ ମନ୍ଦ ସୁଖ ଦୁଃଖ ସବୁ ତୁମ ଦାନ, ମୋର ନାହିଁ କିଛି ଅଭିମାନ। ମୋର ନାହିଁ କିଛି ଅଭିମାନ, ମୋର ନାହିଁ କିଛି ଅଭିମାନ, ମୋର ନାହିଁ କିଛି ଅଭିମାନ।
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଇପ୍ସିତା ପଣ୍ଡା, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଇପ୍ସିତା ପଣ୍ଡା, ଯାହାକୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଆଉ କେଉଁ କାର୍ଯ୍ୟକ୍ରମରେ ଦେଖିଛନ୍ତି? ମହିଷାମର୍ଦ୍ଦିନୀ। ଭାଇ ଠିକ୍ କହିଛନ୍ତି, ମହିଷାମର୍ଦ୍ଦିନୀରେ ଦୁର୍ଗା ଚରିତ୍ରରେ। ତେଣୁ ଦର୍ଶକ ବନ୍ଧୁ, ଆଜି ମଞ୍ଚରେ କଣ୍ଠଶିଳ୍ପୀ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଇପ୍ସିତା ପଣ୍ଡା। ଏଥର ପାଳି ଆପଣଙ୍କର, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମୋ ନାଁ ସନ୍ତୋଷ କୁମାର ସିହ୍ନା। ଆପଣ ପ୍ରାର୍ଥନା ଚ୍ୟାନେଲର ସବୁ କର୍ମକର୍ତ୍ତାଙ୍କୁ ଯେତେ ଅଛନ୍ତି ମଞ୍ଚ ଉପରେ ମଞ୍ଚ ବାହାରେ ବି ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ। ଆଉ ମୋର ଆଜିକାର ଯେଉଁ ଆପଣଙ୍କୁ ଅନୁରୋଧ, କେଡ଼େ ସୁନ୍ଦର ଦିଶୁଛି ରେ ନନ୍ଦପୁଅ।
କେଡ଼େ ସୁନ୍ଦର ଦିଶୁଛି ରେ ନନ୍ଦପୁଅ, ଆପଣଙ୍କ ଅନୁରୋଧର ଭଜନ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଇପ୍ସିତା ପଣ୍ଡା, କରତାଳି ସହିତ ସ୍ୱାଗତ କରିବା।
କେଡ଼େ ସୁନ୍ଦର ଦିଶୁଛି ରେ ନନ୍ଦ ପୁଅ କୁମର, କେଡ଼େ ସୁନ୍ଦର
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ରେ ଆଜିର ଅଧ୍ୟାୟରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ହେଲେ ଶାମ୍ବ। ହେଲେ ପ୍ରଶ୍ନ ହେଲା, ଶାମ୍ବଙ୍କର ମାତାଙ୍କର ନାମ କ'ଣ? ଏଇଟା ତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ। ପ୍ରଶ୍ନ ହେଲା, ଶାମ୍ବଙ୍କର ମାତାଙ୍କର ନାମ କ'ଣ?
ଜାମ୍ବବତୀ।
ଜାମ୍ବବତୀ। ଆପଣଙ୍କ ନାଁ?
ମାଧୁରୀ ମିଶ୍ର।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ବର୍ତ୍ତମାନର କଣ୍ଠଶିଳ୍ପୀ, ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଦୀପ ପଲାଇ, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଦୀପ ପଲାଇ। ଏଥର ଆପଣ ଆପଣଙ୍କ ମନପସନ୍ଦର ଗୀତ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଆଜି ଆମର ଏଇ ସଂସ୍ଥା ତରଫରୁ ମୁଁ ଅନୁରୋଧ କରିବି, ଆଗୋ ରାଧିକା ଯମୁନା କୂଳରେ କାହିଁକି ବସିଛୁ ଏକା, ଏଇ ଗୀତଟିକୁ ଶୁଣାଇବା ପାଇଁ ମୁଁ ଆମ ସମସ୍ତଙ୍କ ତରଫରୁ ଅନୁରୋଧ କରୁଅଛି।
ଆଗୋ ରାଧିକା ଯମୁନା କୂଳରେ କାହିଁକି ବସିଛୁ ଏକା, ଏ ହେଉଛି ଅନୁରୋଧର ଭଜନ। ଗାଇ ଶୁଣିବେ କଣ୍ଠଶିଳ୍ପୀ ପ୍ରଦୀପ ପଲାଇ, କରତାଳି ସହିତ ସ୍ୱାଗତ କରିବା।
କିଏ ଜାଣେ କାହା ଘରେ ଛିଣ୍ଡଉଥିବ ସେ ଶିକା, ଦଗା ଦିଆ କାହ୍ନୁ ସଭିଙ୍କୁ ଦିଏ ଲୋ ଧୋକା, ଦଗା ଦିଆ କାହ୍ନୁ ସଭିଙ୍କୁ ଦିଏ ଲୋ ଧୋକା। ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା, ଯମୁନା କୂଳରେ କାହିଁକି ବସିଛ ଏକା, ଯମୁନା କୂଳରେ କାହିଁକି ବସିଛ ଏକା। ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା, କିଏ ଜାଣେ କାହା ଘରେ ଛିଣ୍ଡଉଥିବ ସେ ଶିକା, କିଏ ଜାଣେ କାହା ଘରେ ଛିଣ୍ଡଉଥିବ ସେ ଶିକା। ଦଗା ଦିଆ କାହ୍ନୁ ସଭିଙ୍କୁ ଦିଏ ଲୋ ଧୋକା, ଦଗା ଦିଆ କାହ୍ନୁ ସଭିଙ୍କୁ ଦିଏ ଲୋ ଧୋକା। ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା। ତା ଶିଶୁର ପ୍ରେମର କୁହୁକ ନିଆଁ, ଜଳାଏ ଗୋପୀଙ୍କୁ ନଥାଏ ପାଉଁଶ ଧୂଆଁ। ହଁ, ତା ବଇ ଶିଶୁର ପ୍ରେମର କୁହୁକ ନିଆଁ, ଜଳାଏ ଗୋପୀଙ୍କୁ ନଥାଏ ପାଉଁଶ ଧୂଆଁ। ପିରତି ତାହାର ସିଏ ଲୋ ପିରତି ଚଖା, ପିରତି ତାହାର ସିଏ ଲୋ ପିରତି ଚଖା। ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା, କିଏ ଜାଣେ କାହା ଘରେ ଛିଣ୍ଡଉଥିବ ସେ ଶିକା, କିଏ ଜାଣେ କାହା ଘରେ ଛିଣ୍ଡଉଥିବ ସେ ଶିକା। ଦଗା ଦିଆ କାହ୍ନୁ ସଭିଙ୍କୁ ଦିଏ ଲୋ ଧୋକା, ଦଗା ଦିଆ କାହ୍ନୁ ସଭିଙ୍କୁ ଦିଏ ଲୋ ଧୋକା। ଆଗୋ ରାଧିକା, ଆଗୋ ରାଧିକା, ଆଗୋ।
ରାଧିକା। ଭସା ବାଦଲ ସେ ଭରସା ରଖନା କେବେ, ପାଇବୁନି ମେଘ ଚାତକ ସାଜିବୁ ଯେବେ। ହଁ, ଭସା ବାଦଲ ସେ ଭରସା ରଖନା କେବେ, ପାଇବୁନି ମେଘ ଚାତକ ସାଜିବୁ ଯେବେ। କେବେ ସିଏ ମୁହଁ କେବେ ଲୋ ସାଜଇ ମୁଖା, କେବେ ସିଏ ମୁହଁ କେବେ ଲୋ ସାଜଇ ମୁଖା। ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା। କିଏ ଜାଣେ କାହା ଘରେ ଛିଣ୍ଡଉଥିବ ସେ ଶିକା, କିଏ ଜାଣେ କାହା ଘରେ ଛିଣ୍ଡଉଥିବ ସେ ଶିକା। ଦଗା ଦିଆ କାହ୍ନୁ ସଭିଙ୍କୁ ଦିଏ ଲୋ ଧୋକା, ଦଗା ଦିଆ କାହ୍ନୁ ସଭିଙ୍କୁ ଦିଏ ଲୋ ଧୋକା। ଆଗୋ ରାଧିକା, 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 ଆଗୋ ରାଧିକା।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ମହାଭାରତରେ କର୍ଣ୍ଣର ପୁତ୍ରଙ୍କର ନାମ କ'ଣ ଥିଲା? ପ୍ରଶ୍ନ ହେଲା, କର୍ଣ୍ଣର ପୁତ୍ରର ନାମ କ'ଣ ଥିଲା?
ବୃଷକେତୁ।
ବୃଷକେତୁ। କର୍ଣ୍ଣର ପୁତ୍ରର ନାମ ବୃଷକେତୁ। ଆପଣଙ୍କ ନାଁ?
ନିରଞ୍ଜନ ବେହେରା।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। ଏଥର ଆପଣମାନଙ୍କର ପାଳି, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମା ଶ୍ୟାମାକାଳୀ ସାଂସ୍କୃତିକ ପରିଷଦ ବଡ଼ଝରିଲୋରେ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3 ସ୍ୱାଗତ, ଅଭିନନ୍ଦନ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସିଚୁଏସନର ପୁରୁଷ ହେଉଛନ୍ତି ଶ୍ରୀଚରଣ ମହାନ୍ତି ମହୋଦୟ। ଯାହା ହଉ, ଆଜି ଆମର ପରମ ସୌଭାଗ୍ୟ, ଆମେ ଶ୍ରୀଚରଣ ମହାନ୍ତିଙ୍କୁ ପ୍ରାର୍ଥନା ମଞ୍ଚରେ ପାଇଛୁ। ଆମେ ଅନୁରୋଧ କରୁଛୁ, ଚାରିଧାମ ଭିତରେ ଶ୍ରେଷ୍ଠ ଧାମ ହେଉଛି ନୀଳାଚଳ ଧାମ। ଧାମ ତ ଧାମ, ନୀଳାଚଳ ଧାମ, ଏଇ ଗୀତ ଗାଆନ୍ତୁ ଶ୍ରୀଚରଣ ମହାନ୍ତି ମହୋଦୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅନୁରୋଧ ଆସିଛି ଭଜନ ଧାମ ତ ଧାମ ନୀଳାଚଳ ଧାମ, ଏଇଠି ପ୍ରାର୍ଥନା ନିଜସ୍ୱ ଗୀତ ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, କରତାଳି ସହିତ ସ୍ୱାଗତ କରିବା।
ଧାମ ତ ଧାମ ନୀଳାଚଳ ଧାମ, ନାମ ତ ନାମ ଜଗନ୍ନାଥ ନାମ। ସେ ଧାମରେ ପାଦ ଦେଲେ, ସେ ନାମରେ ହଜିଗଲେ, ନେଇପାରିବନି ଯମ। ଧାମ ତ ଧାମ ନୀଳାଚଳ ଧାମ।
ତ ଧାମ ନୀଳାଚଳ ଧାମ, ନାମ ତ ନାମ ଜଗନ୍ନାଥ ନାମ। ଧାମ ତ ଧାମ ନୀଳାଚଳ ଧାମ, ନାମ ତ ନାମ ଜଗନ୍ନାଥ ନାମ। ସେ ଧାମରେ ପାଦ ଦେଲେ, ସେ ନାମରେ ହଜିଗଲେ, ନେଇପାରିବନି ଯମ। ସେ ଧାମରେ ପାଦ ଦେଲେ, ସେ ନାମରେ ହଜିଗଲେ, ନେଇପାରିବନି ଯମ। ଧାମ ତ ଧାମ ନୀଳାଚଳ ଧାମ, ନାମ ତ ନାମ ଜଗନ୍ନାଥ ନାମ। ମର୍ତ୍ତ୍ୟପୁର ବୈକୁଣ୍ଠ ନୀଳାଚଳ ଧାମ, ଯେଉଁଠାରେ ପ୍ରତି ରେଣୁ ସାଜେ ଶାଳଗ୍ରାମ। ମର୍ତ୍ତ୍ୟପୁର ବୈକୁଣ୍ଠ ନୀଳାଚଳ ଧାମ, ଯେଉଁଠାରେ ପ୍ରତି ରେଣୁ ସାଜେ ଶାଳଗ୍ରାମ। ଶ୍ରୀକ୍ଷେତ୍ରରେ ସହରରେ ଅମୃତର ଧାରା ଝରେ, ଶ୍ରୀକ୍ଷେତ୍ରରେ ସହରରେ ଅମୃତରେ ଧାରା ଝରେ, ମିଳେ ଅଛରନ୍ତି ପ୍ରେମ। ଧାମ ତ ଧାମ ନୀଳାଚଳ ଧାମ, ନାମ ତ ନାମ ଜଗନ୍ନାଥ ନାମ। ଜଗନ୍ନାଥ ଚାରି ବେଦ ଚତୁର୍ଦ୍ଧା ମୂରତି, ଚଉବର୍ଗ ଫଳ ପ୍ରଭୁ ଦେଇଥାନ୍ତି ବାଣ୍ଟି। ଜଗନ୍ନାଥ ଚାରି ବେଦ ଚତୁର୍ଦ୍ଧା ମୂରତି, ଚଉବର୍ଗ ଫଳ ପ୍ରଭୁ ଦେଇଥାନ୍ତି ବାଣ୍ଟି। ଜଗନ୍ନାଥ ଶରଣରେ ଯେବେ ଆସେ ମଣି ଥରେ, ଜଗନ୍ନାଥ ଶରଣରେ ଜୀବ ଯେବେ ଆସେ ଥରେ, ଅନ୍ତ ହୁଏ କୋଟି ଜନ୍ମ। ଧାମ ତ ଧାମ ନୀଳାଚଳ ଧାମ, ନାମ ତ ନାମ ଜଗନ୍ନାଥ ନାମ। ଧାମ ତ ଧାମ ନୀଳାଚଳ ଧାମ, ନାମ ତ ନାମ ଜଗନ୍ନାଥ ନାମ। ସେ ଧାମରେ ପାଦ ଦେଲେ, ସେ ନାମରେ ହଜିଗଲେ, ନେଇପାରିବନି ଯମ। ସେ ଧାମରେ ପାଦ ଦେଲେ, ସେ ନାମରେ ହଜିଗଲେ, ନେଇପାରିବନି ଯମ। ଧାମ ତ ଧାମ ନୀଳାଚଳ ଧାମ, ନାମ ତ ନାମ ଜଗନ୍ନାଥ ନାମ। ଧାମ ତ ଧାମ ନୀଳାଚଳ ଧାମ, ନାମ ତ ନାମ ଜଗନ୍ନାଥ ନାମ।
ରୁଚି ଫୁଡ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3 ପ୍ରତ୍ୟେକ ଶୁକ୍ରବାର, ଶନିବାର ଓ ରବିବାର ସନ୍ଧ୍ୟା 6ଟା 30 ମିନିଟ୍ ଏବଂ ସକାଳ 9ଟାରେ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।